ବାତ୍ୟା ପରେ ଗାଁକୁ ବିଜୁଳି ଆଣିବା ସ୍ୱପ୍ନ ହୋଇଛି କାଳ। ତେଲେଙ୍ଗା ପେଣ୍ଠରେ ବିଦ୍ୟୁତ୍ ଖୁଣ୍ଟ ପୋତିବା ବେଳେ ନାବାଳକ ଉପରେ ପଡ଼ି ଚାଲିଯାଇଛି ଜୀବନ। ସୂଚନା ଅନୁଯାୟୀ ବାତ୍ୟା ଯୋଗୁଁ ତେଲେଙ୍ଗା ପେଣ୍ଠର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ତାର ମଧ୍ୟ ଛିଡ଼ି ଯାଇଥିଲା। ଫଳରେ ବାତ୍ୟାକୁ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଏଭଳି ସ୍ଥିତିରେ କିଭଳି ଗାଁକୁ ଶୀଘ୍ର ବିଜୁଳି ଆସିବ, ଯୁବକମାନେ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କୁ ସହଯୋଗ କରିବା ସହିତ ନିଜେ ଖୁଣ୍ଟ ପୋତିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏକ ଭଲ କାର୍ଯ୍ୟ କରିବାକୁ ଯାଇଥିବା ସେହି ଗ୍ରାମର 12 ବର୍ଷର ବାଳକ ବଣ୍ଟି ଉପରେ ବିଦ୍ୟୁତ୍ ଖୁଣ୍ଟଟି ପଡ଼ିଯାଇଥିଲା, ଯାହାଫଳରେ ଗୁରୁତର ଭାବେ ଆହତ ହୋଇଥିଲା ସେ। ସେଠାରେ ଥିବା ଲୋକମାନେ କଟକ ବଡ଼ ମେଡିକାଲକୁ ନେବା ପାଇଁ ଉଦ୍ୟମ କରିଥିବା ବେଳେ ପିଲାଟିର ମୃତ୍ୟୁ ଘଟିଛି। ଅନ୍ୟପଟେ ନିକଟରେ ଥିବା ପଣ୍ଡା କ୍ୟାନ୍ସର ହସ୍ପିଟାଲ ଆମ୍ବୁଲାନ୍ସ ନ ଦେବାକୁ ନେଇ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ ଗାଁ ଲୋକେ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରହିଛି ବର୍ତ୍ତମାନ ସମୟରେ ସ୍ଥିତି। ବିଦ୍ୟୁତ ଖୁଣ୍ଟ ପଡ଼ି ବାଳକର ମୃତ୍ୟୁ ଘଟିଛି। ବିଦ୍ୟୁତ ତାର ଟଣା ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟିଟି ତାରି ଉପରେ ପଡ଼ିଯାଇଥିଲା ଏବଂ ନାବାଳକର ମୃତ୍ୟୁ ଘଟିଛି। ଯେଉଁ ସମୟରେ ତାଙ୍କୁ କଟକ ହସ୍ପିଟାଲକୁ ନିଆଯାଉଥିଲା, କଟକ ବଡ଼ ମେଡିକାଲକୁ ନିଆଯାଉଥିଲା, ସେହି ସମୟର ଚିତ୍ର ସାମ୍ନାକୁ ଆସିଛି। ଏବଂ ଯେଉଁଭଳି ଭାବରେ ପଣ୍ଡା ହସ୍ପିଟାଲକୁ କୁହାଯାଇଥିଲା ଆମ୍ବୁଲାନ୍ସ ଦେବା ପାଇଁ, କିନ୍ତୁ ପଣ୍ଡା ହସ୍ପିଟାଲ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଦେଇନଥିଲେ। ତା ଫଳରେ ବର୍ତ୍ତମାନ ସମୟରେ ପଣ୍ଡା ହସ୍ପିଟାଲ ସମ୍ମୁଖରେ ମଧ୍ୟ କିଛି ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ବିଦ୍ୟୁତ ତାର ଟଣା ଯାଉଥିବା ବେଳେ ଖୁଣ୍ଟଟି ଖସି ପଡ଼ିଛି ଏବଂ ନାବାଳକର ଏଥିରେ ମୃତ୍ୟୁ ଘଟିଛି। ପରିବାର ବର୍ଗ ପୁରାପୁରି ଶୋକରେ ବୁଡ଼ି ରହିଛନ୍ତି ଏବଂ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି ତାହା ବୟାନ କରୁଛି କିଭଳି ରହିଛି ହୃଦୟ ବିଦାରକ ଦୃଶ୍ୟ।
ବାତ୍ୟା ଯୋଗୁଁ 10 ଦିନ ଧରି ବିଦ୍ୟୁତ ସେବା ବନ୍ଦ ରହିବା ପରେ ଗାଁକୁ ପୁଣି ଥରେ ନୂଆ ବିଦ୍ୟୁତ ଲାଇନ୍ ଟଣାଯାଉଥିଲା। ବିଦ୍ୟୁତ ଲାଇନ୍ ସହ ଏହି ଖୁଣ୍ଟି ଗୁଡ଼ିକ ମଧ୍ୟ ଏଠାରେ ପୋତା ଯାଉଥିଲା। ଆଉ ବିଦ୍ୟୁତ ଗାଁକୁ ଆସିବ ବୋଲି ଉତ୍ସୁକତାର ସହ ଅନେଇ ରହିଥିଲା 12 ବର୍ଷୀୟ ବାଳକ ବଣ୍ଟି। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସିଧାସଳଖ ଏହି ଖୁଣ୍ଟିଟି ବଣ୍ଟି ଉପରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ବଣ୍ଟିକି ବଞ୍ଚାଇବା ପାଇଁ ଏବଂ ସିଧାସଳଖ ନିକଟରେ ଥିବା ମେଡିକାଲକୁ ନେଇକି ଯାଇଥିଲେ, କିନ୍ତୁ ସେଠାରେ ଯେଉଁ ମେଡିକାଲ ରହିଛି ସେ ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦେଇନଥିଲା ଏବଂ ବଣ୍ଟିକି ବଡ଼ ମେଡିକାଲ ନେବାରେ ପାଖାପାଖି 1 ଘଣ୍ଟା ବିଳମ୍ବ ହୋଇଥିଲା। ତେଣୁ ବଣ୍ଟି ସେଇଠାରେ ହିଁ ପ୍ରାଣତ୍ୟାଗ କରିଥିଲା।
ବାତ୍ୟା ଫୋନିକୁ 10 ଦିନ ପରେ ମଧ୍ୟ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୋକଙ୍କର ଦୁର୍ଦ୍ଦଶା କମିନାହିଁ। ପାଣି ଏବଂ ବିଜୁଳି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ପ୍ରଶାସନିକ ଅବହେଳାକୁ ଦାୟୀ କରି ଆଜି ପୁରୀ ଭୁବନେଶ୍ୱର ରୋଡକୁ ନୂଆଗାଁ ନିକଟରେ ଅବରୋଧ କରିଛନ୍ତି ଲିଙ୍ଗିପୁର ଏବଂ ନାଥପୁର ଗ୍ରାମବାସୀ। ସରକାରଙ୍କର ପୂର୍ବ ଡେଡଲାଇନ୍ ଅନୁଯାୟୀ ଆଜି 12 ତାରିଖ ହୋଇଥିବାରୁ କାହିଁକି ବିଦ୍ୟୁତ୍ ଯୋଗାଣ ଦିଆଯାଇ ନାହିଁ ସେ ନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ରାଜଧାନୀର ବିଭିନ୍ନ ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ଆସୁଥିବାରୁ ଲିଙ୍ଗିପୁର ଏବଂ ନାଥପୁର ଅଞ୍ଚଳକୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଏ ନାହିଁ, ଯାହାକୁ ନେଇ ଅସନ୍ତୋଷ ଅଧିକ ବଢ଼ିଛି।
ବାତ୍ୟା ଫୋନି ଗଲା, କିନ୍ତୁ ଲୋକଙ୍କ ପାଇଁ ବର୍ତ୍ତମାନ ମଧ୍ୟ ଦୁର୍ଦ୍ଦଶା କମିନି। ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର, ଯୋଉଠି ଶତାଧିକ ମହିଳାଙ୍କ ସହ ପୁରୁଷ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଅଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଯାଇଛନ୍ତି, ରାଜରାସ୍ତାକୁ ବନ୍ଦ କରିଛନ୍ତି। ପୁରୀ ଏବଂ ଭୁବନେଶ୍ୱର ଯେଉଁ ମୁଖ୍ୟ ରାଜରାସ୍ତା ରହିଛି ତାକୁ ବନ୍ଦ କରି ରହିଛନ୍ତି, କାରଣ ବାତ୍ୟା ଯିବାର ପାଖାପାଖି 10 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ବିଦ୍ୟୁତ କଥା କୁହନ୍ତୁ, ଜଳ ଯୋଗାଣ କଥା କୁହନ୍ତୁ, ବର୍ତ୍ତମାନ ସ୍ୱାଭାବିକ ହେଇପାରୁନି। ଫଳରେ ଲୋକମାନଙ୍କ ମନରେ ଗୋଟେ କ୍ରୋଧ ଉତ୍ପନ୍ନ ହୋଇଛି ଏବଂ ଲୋକମାନେ ସିଧାସଳଖ ରାଜରାସ୍ତାକୁ ଆସିଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ। ମ୍ୟାଡ଼ାମ, 10 ଦିନ ବିତିଲାଣି, ଏପର୍ଯ୍ୟନ୍ତ ପାଣି ଯୋଗାଣ ମଧ୍ୟ ସ୍ୱାଭାବିକ ହୋଇନି, ବିଜୁଳି ଯୋଗାଣ ମଧ୍ୟ ସ୍ୱାଭାବିକ ହେଇନି, ଅସହ୍ୟ ଗରମ, ଖରା ଦିନ, କେମିତି ଦେଖୁଛନ୍ତି ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା, ଆପଣ ବି ରାଜଧାନୀରେ ଗୋଟେ ମଣିଷ। ହଁ, ଏଠି ସ୍ମାର୍ଟ ସିଟି ଆଜ୍ଞା। ପେପର ଦେଖନ୍ତୁ, ଟିଭିରେ ନ୍ୟୁଜ୍ ଦେଖନ୍ତୁ, ଚାରିଆଡ଼େ ନା ରାଜଧାନୀରେ 12 ତାରିଖ ସୁଦ୍ଧା ଆଜ୍ଞା ଇଲେକ୍ଟ୍ରିକ୍ ପଳେଇ ଆସିବ, କିନ୍ତୁ ଚାରିଆଡ଼େ ଆସିଲେଣି। ଯାହାକି ଆମର ତିନୋଟି ଗାଁ, ଯାହାକି ନୂଆ ଗାଁ, ନାଥପୁର ଆଉ ଲିଙ୍ଗିପୁର, ଏ ଆଜ୍ଞା ଲାଇଟ୍ ନାହିଁ। କ'ଣ ଲିଙ୍ଗିପୁର ନାଥପୁରରେ ନୂଆ ଗାଁରେ ପିଲା ଆଜ୍ଞା ନାହାନ୍ତି? ପିଲା ପାଣି ବି ନାହିଁ ଆଜ୍ଞା। ଭୋଟ ଆଗରୁ ଘରେ ଘରେ ଆଜ୍ଞା ଭୋଟ ଦିଅନ୍ତୁ, ସବୁ ବ୍ୟବସ୍ଥା କରିବୁ, କିନ୍ତୁ ଏବେ ନା ପାଣି ଆଜ୍ଞା ଆମେ କିଣିକିରି ଖାଉଛୁ। ପିଲା ଘରେ ଘରେ ଝାଡ଼ା ବାନ୍ତି, ଆଉ କାହାକୁ ହାର୍ଟ ଷ୍ଟ୍ରୋକ୍, କିଏ ବ୍ରେନ୍ ଷ୍ଟ୍ରୋକ୍, କିଏ ହାର୍ଟର ଅପରେସନ ହେଇକି ଅଛି, ଆଉ ସବୁ ଆଜ୍ଞା ଲାଇଟ୍ ନାହିଁ। ଯୋଉ ମାନେ ଅବସ୍ଥା କୁହନ୍ତୁନି। ସ୍ତ୍ରୀ ଲୋକମାନେ ଘର ଦ୍ୱାର ସବୁ ଛାଡ଼ିକି ଆମେ ଏଠି, ଆଉ ମାନେ ବାକ୍ୟ ନାହିଁ କହିବା ପାଇଁ ଯେ ଆମେ କ'ଣ କରିବୁ। ଆମ ପିଲାମାନେ ନିଜେ ନିଜେ ଇଲେକ୍ଟ୍ରିକ୍ ତାର ଟାଣିଲେ, କିନ୍ତୁ ଜେଇ ବାବୁଙ୍କର ଦେଖା ନାହିଁ। ଏବେ ପିଲାମାନେ ପାଟି କରିକି ଆଣିଲାକୁ ହଁ ଆମେ ସଜାଡ଼ିବୁ। ଆଜ୍ଞା, 12 ତାରିଖ କ'ଣ ହେଇନି? ହଁ, କ'ଣ ପାଇଁ ଆମେ କ'ଣ ଭଲ ଘରର ସ୍ତ୍ରୀ ଲୋକ ନୁହେଁ? ଆମେ କ'ଣ ପାଇଁ ଆଜି ଆସି ଛିଡ଼ା ହେଇଛୁ? ହଁ, ପିଲାଙ୍କର ଝାଡ଼ା ବାନ୍ତି ଯଦି ଅବିଶ୍ୱାସ ହେଉଛୁ, ତାହେଲେ ଚାଲନ୍ତୁ କଲୋନୀରେ ଆପଣଙ୍କର ମିଡ଼ିଆ ଯାଇକି ଦେଖିଦେଇ ଘରେ ଘରେ ଆସନ୍ତୁ ଅବସ୍ଥା କ'ଣ।
ରାଜରାସ୍ତାକୁ ଆସିଯାଇଛନ୍ତି ଏବଂ 12 ତାରିଖ ଯେଉଁ କଣ୍ଟ ଦେଇଥିଲେ ସରକାର କି 12 ତାରିଖ ଭିତରେ ଭୁବନେଶ୍ୱରର ସମଗ୍ର ଅଞ୍ଚଳକୁ ବିଦ୍ୟୁତ ସେବା ଯୋଗାଇ ଦିଆଯିବ, କିନ୍ତୁ କୋଉଠି ନା କୋଉଠି ଆଜି ଯେତେବେଳେ 12 ତାରିଖ ହୋଇଯାଇଛି ଏବଂ ଲୋକଙ୍କ ମନରେ ଗୋଟେ ଯେଉଁ ରହିଛି କ୍ରୋଧ, ତାହା ବର୍ତ୍ତମାନ ପରିସ୍ଫୁଟିତ ହେଉଛି ଏବଂ ସିଧାସଳଖ ରାଜରାସ୍ତାକୁ ଚାଲି ଯାଇଛନ୍ତି। ଯାହା କହୁଥିଲେ ମ୍ୟାଡ଼ାମ କି ଯେଉଁମାନେ ଅଛନ୍ତି ସ୍ଥାନୀୟ ଅଧିବାସୀ, ଯେଉଁମାନେ ଯୁବକ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ତାର ଟାଣିଛନ୍ତି, ସେମାନେ ସହଯୋଗ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଦ୍ୟୁତ ଆସିପାରେ ନାହିଁ। ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସ୍ଥାନୀୟ କର୍ମଚାରୀ, ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ସାର୍, କାଲି ଆମେ 1:15 ଭିତରେ କହିଲେ LT clear କର। 1:15ରେ LT clear କଲୁ। ତାଙ୍କୁ ଫୋନ୍ କଲୁ, LT clear ହେଇଗଲା ନା, ଆମେ ଏକାଥରେ 50 ଟ୍ରାନ୍ସଫର୍ମରକୁ ଲାଇନ୍ ଦେଲୁ ଦବୁ କହିଲେ। ରାତି 10ଟାରେ ଯେତେବେଳେ ଆସି ଲାଇନ୍ ଦେଲେ, ଆମ ଟ୍ରାନ୍ସଫର୍ମର ନିଆଁ ବାହାରିଲା। 1ରୁ ରାତି 10ଟାରେ ଲାଇନ୍ ଦିଆହେଲା। ତାପରେ ଜେଇ ସାର୍ ସେ ବିନ୍ଦୁସାଗର ପାଖରେ ଟ୍ରାନ୍ସଫର୍ମର ଲଗାଉଥିଲେ। ଆମେ ଗଲୁ 4-5 ଜଣ, ସାର୍ଙ୍କୁ କହିଲୁ ସାର୍ ଇଏ ନା ତମେ ଯାଅ। ଆମ ସାଙ୍ଗରେ 2ଟା ପିଲା ପଠେଇଲେ, 2ଟା ପିଲା ପଠେଇଲେ। ତାପରେ ସିଏ ଆଉ ଥରେ ସେ ତାର ଟାଣିଲା ବେଳକୁ ଟ୍ରାନ୍ସଫର୍ମର ବ୍ରଷ୍ଟ କଲା, ନିଆଁ ବାହାରିଲା, ତା ତଳେ ନିଆଁ ଜଳିଲା। ଆମେ ବାଲି ଫାଲି ବନ୍ଦ କଲୁ। ତାପରେ ସାର୍ଙ୍କ ପାଖକୁ ଫୋନ୍ କରିବାକୁ ଚେଷ୍ଟା କଲୁ ବାରମ୍ବାର, 94 ନମ୍ବର ଯେଉଁ ସାର୍ଙ୍କର ଅଛି ସେ ନମ୍ବର ଏତେବେଳେ
ଏବେ ଆପଣ ଆମେ ଯାହା ଦେଖୁଥିଲୁ, ଯିଏ ଜେଇ ରହିଛନ୍ତି ଏଠି, ତାଙ୍କୁ ମଧ୍ୟ ଆପଣମାନେ ଘେରାଉ କରୁଥିଲେ, ରଖିଥିଲେ, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି? ଆପଣମାନେ ତାଙ୍କୁ କାହିଁକି ଘେରାଉ କରି ରଖିଛନ୍ତି?
ଆମେ କରିଦେବା ଆମେ ତାଙ୍କର ଆଉ କିଛି ପ୍ରତିକ୍ରିୟା, ଆମର କାମ ଆରମ୍ଭ ହେଲେ ଆମେ ରାସ୍ତାରୁ ଉଠିବୁ।
କୋଉଠି ନା କୋଉଠି ଲୋକମାନଙ୍କର ସହଯୋଗ ରହୁଛି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ଯାହା କହିବା କଥା ସାଧାରଣ ଲୋକଙ୍କର, ସେମାନେ ନିଜେ ନିଜେ ତାର ଟାଣୁଛନ୍ତି, ନିଜେ ନିଜେ କେମିତି ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେଇପାରିବ ସେ ଦିଗରେ ଚେଷ୍ଟା କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ଏବଂ ବିଦ୍ୟୁତ ବିଭାଗର ଯେଉଁମାନେ ସ୍ଥାନୀୟ କର୍ମଚାରୀ ଅଛନ୍ତି, ସେମାନଙ୍କର ସହଯୋଗ ମିଳୁନି। ମ୍ୟାଡ଼ାମ, ରାସ୍ତାରେ ଠିଆ ହେଇଛନ୍ତି, ବିଦ୍ୟୁତ 10 ଦିନ ଯିବା ଭୁବନେଶ୍ୱର, ୟାକୁ କେମିତି ଦେଖୁଛନ୍ତି?
କେମିତି ଦେଖୁଛୁ? ଲାଇନ୍ ବିନା ତ ସମସ୍ତେ ଛଟପଟ ହେଇକି ହଇରାଣ ହଉଛୁ। ପାଣି ଟାଙ୍କି ଆସିକି ସବାଟ ଦଉଛି, ଆମକୁ ପାଣି ଟୋପେ ବି ଦଉନି। ଆମେ ଲାଇନ୍ ଲଗାଉଛୁ, ଗୋଟିଏ ଟ୍ୟୁବୱେଲ ବି ନାହିଁ ଆମ ପାଖରେ। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଛୁଆମାନେ ହନ୍ତସନ୍ତ, ଆମେ ହନ୍ତସନ୍ତ। 12 ତାରିଖ ତ ଗଲା, 15 ତାରିଖକୁ ଲାଇନ୍ ଆସିବ। ସେ ଯେଇ ଶୁଣିବାର ନାହିଁ, କେହି ଶୁଣିବାର ନାହିଁ, କେହି ଆସିବାର ବି ନାହିଁ। ଆମେ ରାସ୍ତାକୁ ଆସିଲୁ, ବାଧ୍ୟ ହେଇକି ଆସିଲୁ। ତେଣୁ ଆପଣ ବୁଝନ୍ତୁ ଆମେ କେମିତି ଚଳିବୁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛନ୍ତି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର କ'ଣ ତାଙ୍କର ଇନଷ୍ଟିଟ୍ୟୁଟରେ ଯାଏନି କି? ଟ୍ରାନ୍ସଫର୍ମର ଖରାପ ହେଲେ ସମସ୍ତେ ଦୁନିଆରେ ଜାଣନ୍ତି ଲାଇନ୍ କଟେ। ଏଠି 5000 ଲୋକ କେଉଁ ଅବସ୍ଥାରେ ଦିନ କାଟୁଛନ୍ତି, ସେଇଟା ସେଇ ଜେଇ ଯଦି ନିଜେ ରୁହନ୍ତେ ତାହେଲେ ସେଇଟା ଅନୁଭବ କରନ୍ତେ। ଇଏ 5000 ଲୋକଙ୍କର ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ନିର୍ଯାତନା ପାଉଛନ୍ତି, ପ୍ରତ୍ୟେକ ରାତି ପାହିଲେ ଆମେ କହୁଛୁ ଆଜି ଆସିବ, ଆଉ ତାପରେ ରାତି ପାହିଲେ ଆମେ କହୁଛୁ ଆଜି ଆସିବ। ଏଇ ଆଜି ଆଜି ଭିତରେ 10 ଦିନ ବିତିଗଲାଣି, କିଛି ବି କିଛି କାହାରି ରିଆକ୍ସନ୍ ନାହିଁ। ତେଣୁ ଆମେ କେମିତି କେଉଁ ଅବସ୍ଥାରେ କାଟିବୁ? ସେପଟେ ଲାଇନ୍ କନେକ୍ସନ୍ ହେବ, ଘରକୁ ବିଦ୍ୟୁତ ଆସିବ, ଆମେ ରାସ୍ତାରୁ ଓହରିବୁ।
ଯଦି ରାଜଧାନୀ ଭୁବନେଶ୍ୱରର ଚିତ୍ର ଏଇଆ, ତାହେଲେ ଅନ୍ୟାନ୍ୟ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଅଛି ସେଠାର ଲୋକଙ୍କର ସ୍ଥିତି କ'ଣ ଥିବ, ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ଜନ ଆକ୍ରୋଶ ତିଆରି ହେଉଛି ଏବଂ ଯାହା ଫଳରେ ଲୋକମାନେ ରାଜରାସ୍ତା ଆସିବାକୁ ବାଧ୍ୟ ହେଉଛନ୍ତି। ନୂଆଗାଁ ଇନ୍ଦିରା କଲୋନୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।